9 ନମ୍ବର ୱାର୍ଡ ବିକାଶର ଅନ୍ୟତମ ସାରଥୀ ମନୋଜ ରାଉତ ଉର୍ଫ ଫକାଲୁ ନିର୍ବାଚନୀ ଜନସଭା ଜରିଆରେ ଭୋଟ କାମନା କଲେ ସଦର ବିଧାୟକ ସ୍ୱରୂପ ଦାସ। ଆସନ୍ତା ମାର୍ଚ୍ଚ 24 ତାରିଖରେ ବାଲେଶ୍ୱର ପୌରପାଳିକାର ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ବିଭିନ୍ନ ରାଜନୈତିକ ଦଳ ନିଜ ନିଜର ପ୍ରାର୍ଥୀଙ୍କ ପାଇଁ ଘରକୁ ଘର ବୁଲି ଭୋଟ ନିବେଦନ କରିବା ସହ ଜନସଭା ମାଧ୍ୟମରେ ଆଶୀର୍ବାଦ କାମନା କରୁଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ପୌରପାଳିକାର ଚର୍ଚ୍ଚିତ ୱାର୍ଡ 9 ନମ୍ବର ପାଇଁ ବିଜୁ ଜନତା ଦଳର ପ୍ରାର୍ଥୀ ତଥା ପୂର୍ବତନ ପୌର ଉପାଧ୍ୟକ୍ଷ ମନୋଜ କୁମାର ରାଉତ ଉର୍ଫ ଫକାଲୁ ଏବଂ ପୌରାଧ୍ୟକ୍ଷ ପ୍ରାର୍ଥିନୀ ସବିତା ସାହୁଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଜରିଆରେ ଆଶୀର୍ବାଦ ପ୍ରଦାନ କରିବା ପାଇଁ ସଦର ବିଧାୟକ ସ୍ୱରୂପ କୁମାର ଦାସ ଉକ୍ତ ୱାର୍ଡରେ ଅନୁଷ୍ଠିତ ଏକ ଜନସଭା ଜରିଆରେ ସମସ୍ତଙ୍କୁ ନମ୍ର ନିବେଦନ କରିଛନ୍ତି। ସହ ଏକ ବର୍ଷ ମଧ୍ୟରେ 9 ନମ୍ବର ୱାର୍ଡ ପାଇଁ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର କାମ ଗୃହୀତ କରିବା ସହିତ ଯେଉଁ ବିକାଶ ଧାରା ପ୍ରବାହିତ ହୋଇଛି, ତାର ଅନ୍ୟତମ ସାରଥୀ ସାଜିଛନ୍ତି ମନୋଜ ରାଉତ ଉର୍ଫ ଫକାଲୁ ବୋଲି ମତବ୍ୟକ୍ତ କରିଛନ୍ତି।
ଆପଣଙ୍କର କାନ୍ଧରେ କାନ୍ଧ ମିଳାଇ ଯେ କାମ କରିବେ ଆମର ଚେୟାରମ୍ୟାନ ପ୍ରାର୍ଥିନୀ ସବିତା ସାହୁ ମହୋଦୟ, ତା ସହିତ ଯିଏକି ଦୀର୍ଘ 25 ବର୍ଷ ଧରି ଲୋକମାନଙ୍କୁ ସେବା ଯୋଗାଇ ଆସିଛନ୍ତି, ଆଜି ମଧ୍ୟ ତାଙ୍କ ଭିତରେ ସେ ସ୍ପୃହା ଅଛି ଲୋକମାନଙ୍କ କାମ କରିବା ପାଇଁ। ଆପଣ 9 ନମ୍ବର ପ୍ରାର୍ଥୀ ହେଇ ସେ ବିଜୁ ଜନତା ଦଳ ପ୍ରାର୍ଥୀ, କାଉନସିଲ ପ୍ରାର୍ଥୀ ସମୟରେ ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ କଥାକୁ ଗ୍ରହଣ କରିଥିଲେ ଯେ ବାଲେଶ୍ୱର ବିକାଶ ଦାୟିତ୍ୱ ସେ ନେଉଛନ୍ତି ବୋଲି, ସେ କଥାକୁ ଆପଣ ଗ୍ରହଣ କରିଥିଲେ। ବିଜୁ ଜନତା ଦଳ ପ୍ରାର୍ଥୀ ହିସାବରେ ମୋତେ ବିଧାୟକ ବନେଇଥିଲେ ଏବଂ ଆପଣମାନଙ୍କ କାମ କରିବା ପାଇଁ ସୁଯୋଗ ଦେଇଥିବାରୁ ମୁଁ ପୁଣି ଥରେ ଆପଣମାନଙ୍କୁ ମୋର ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଜଣାଉଛି। ଇଲେକ୍ସନ ସମୟରେ ଆମେ ସମସ୍ତେ ଜାଣିବା ପାଇଁ ଚାହିଁବୁ ଆମେ କ'ଣ କାମ କରୁଛୁ ଏବଂ କେଉଁ ଆଧାରରେ ଆପଣମାନେ ଭୋଟ ଦେବେ। ଆପଣ ଯୋଉ ଭୋଟ ଦେବେ, ଆଗାମୀ 5 ବର୍ଷ ପାଇଁ ଭୋଟ ଦେବେ। ଦିନେ ଦିନେ ନୁହେଁ, 2 ଦିନ ନୁହେଁ କି 5 ଦିନ ନୁହେଁ, 5 ବର୍ଷ ପାଇଁ, 60 ମାସ ପାଇଁ ଆପଣମାନେ ଭୋଟ ଦେବେ। ତ ବୁଦ୍ଧି ବିଚାରି ଆପଣମାନେ ଭୋଟ ଦେବେ। ଆପଣଙ୍କ ଭୋଟ ଜରିଆରେ ଏ ଅଞ୍ଚଳର ଉନ୍ନତି ହେବ, ଏଟା ଆପଣମାନେ ନିଶ୍ଚିତ ଭାବେ ଚିନ୍ତା କରିବେ। ଆଜି ବାଲେଶ୍ୱର ସହରରେ ଆମେ ଗର୍ବର ସହିତ କହିପାରିବୁ ଯେ ପାଖାପାଖି 250 କୋଟି ଟଙ୍କାର କାମ ଆଜି ବାଲେଶ୍ୱର ସହର ଭିତରେ ଚାଲିଛି। ଆମେ ସହରବାସୀ ସବୁବେଳେ ଆଶା ରଖୁ, ଡେଭଲପମେଣ୍ଟ କଥା ଆମେ କହୁ, ଆଜି ଡେଭଲପମେଣ୍ଟ ଆମେ ନିଜ ଆଖିରେ ଦେଖୁଛୁ। ବନ୍ଧୁଗଣ, ଏସବୁ କଥା କହିବାର ଗୋଟିଏ ଅର୍ଥ ଯେ ଆପଣମାନଙ୍କର ଭୋଟ, ଆଜି ଆପଣମାନେ ଭୋଟ ଦେଇ ବର୍ଷ ତଳେ ମୋତେ ଜିତେଇଥିଲେ, ଆଜି ମୁଁ କାମ କରିଛି, ପୁଣି 2 ବର୍ଷ ଆପଣଙ୍କ ପାଇଁ କାମ କରିବି ଏବଂ ନବୀନ ପଟ୍ଟନାୟକ ତ ବଞ୍ଚିଥିଲା ପର୍ଯ୍ୟନ୍ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରହିବେ। ଇଏ ମୁଁ କହୁନାହିଁ, ଇଏ ଜନସାଧାରଣ କହୁଛନ୍ତି। 24 ତାରିଖ ଦିନ ଆପଣ ଦୁଇଟି ଭୋଟ ଦେବେ, ଦୁଇଟି ଇଭିଏମ୍ ମେସିନରେ ଦୁଇଟି ଭୋଟ ଦେବେ। ଗୋଟେ ଭୋଟ ଦେବେ ଆମର ଚେୟାରମ୍ୟାନ ପ୍ରାର୍ଥିନୀ ସବିତା ସାହୁଙ୍କ ପାଇଁ। ସିଏ 4 ନମ୍ବର ୱାର୍ଡର କାଉନସିଲର ଥିଲେ, ସେ ଅଞ୍ଚଳ ବହୁତ ଭଲ କାମ କରୁଛନ୍ତି ଏବଂ ସେଇଥିପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଆସ୍ଥା ବର୍ଜନ କରିଛନ୍ତି। ବନ୍ଧୁ ଫକାଲୁ ବାବୁ ଅତ୍ୟନ୍ତ ପରିଚିତ ଚେହେରା, କାମ କରିବା ଲୋକ ଜଣେ। ଆପଣମାନେ ମୁଁ ତ ଭାବି ପାରୁନାହିଁ ଯେ ଯେତେ ଜଣେ ଅଞ୍ଚଳ କାଉନସିଲର ଯାଇଛନ୍ତି, ୟାଙ୍କ ଠାରୁ ସେ ଭଲ ହେବେ ବୋଲି ମୋର କେବେ ବି ଧାରଣା ନାହିଁ। ଏ ଅଞ୍ଚଳ ଯଦି ଡେଭଲପମେଣ୍ଟ କଥା କହିବି, ଯୋଉ ବିକାଶ କଥା କହୁଥିଲି, ଗତ ଗୋଟେ ବର୍ଷ ଭିତରେ ପାଖାପାଖି 1 କୋଟି 64 ଲକ୍ଷ ଟଙ୍କା ଆମେ 9 ନମ୍ବର ୱାର୍ଡର ବିଭିନ୍ନ ପ୍ରକାର ଡେଭଲପମେଣ୍ଟ ପାଇଁ ଦେଇଛୁ। ବିଭିନ୍ନ ପ୍ରକାର ଡେଭଲପମେଣ୍ଟ ପାଇଁ 1 କୋଟି 64 ଲକ୍ଷ ଟଙ୍କା ଗୋଟେ ବର୍ଷ ଭିତରେ ଦିଆଯାଇଛି। ବନ୍ଧୁଗଣ, ଏଇ ଆଧାରରେ ପୁଣି ଥରେ ଆପଣମାନଙ୍କୁ ହାତ ଯୋଡ଼ି ନିବେଦନ କରିବି, ଯେଉଁପରି ଭାବରେ ଆପଣମାନେ ବାଇ ଇଲେକ୍ସନ ସମୟରେ ଆଶୀର୍ବାଦ ରଖିଥିଲେ, ଆଜି ଦୁଇ ଜଣ ପ୍ରାର୍ଥୀଙ୍କ ପାଇଁ ପୁଣି 24 ତାରିଖ ଦିନ ଦୁଇଟି ଭୋଟ ଦେବେ।
ଅଞ୍ଚଳ ପାଇଁ ନୂଆ ନୁହେଁ। ମୁଁ 1997 ମସିହାରେ ବାଲେଶ୍ୱର ମ୍ୟୁନିସିପାଲିଟିକି ପ୍ରଥମ ନିର୍ବାଚିତ ହୋଇଯାଇଥିଲି ଏବଂ ଅଞ୍ଚଳ ମଧ୍ୟ ମୋ ୱାର୍ଡରେ ଥିଲା। ସମ୍ମୁଖରେ ବସିଥିବା ଯେଉଁମାନେ, ସେମାନେ ମୋତେ କହିପାରିବେ, ଏ ଅଞ୍ଚଳରେ ସବୁ ରାସ୍ତା, ଆମର ଅନ୍ତସାରଙ୍କ ଘର ରାସ୍ତା କୁହାଯାଉ, ମାଝି ଘର ରାସ୍ତା କୁହାଯାଉ, ଶାସନ ସାହି କୁହାଯାଉ, ଯେତିକି ରାସ୍ତା ଏ ଅଞ୍ଚଳରେ ଅଛି, ସବୁ ରାସ୍ତା ମାଟି ରାସ୍ତା ଥିଲା। ଏଟା ଆପଣମାନେ ସମସ୍ତେ କହିବେ। ଏବଂ ଯେତେବେଳେ ଆପଣମାନେ ମୋତେ ବିଜୟ ଟୀକା ପିନ୍ଧେଇଥିଲେ, ସେତେବେଳେ ଅଞ୍ଚଳର ପାଣି ବି ନଥିଲା, ରାସ୍ତା ବି ନଥିଲା, ଡ୍ରେନ୍ ବି ନଥିଲା। ସେ ସମୟରେ ଯେତେବେଳେ ମୁଁ ଜିତିକି ଆସିଥିଲି, ଏ ଅଞ୍ଚଳ ପାଇଁ ମୁଁ ସବୁ ବିକାଶର କାର୍ଯ୍ୟରେ ଅଞ୍ଚଳ ଲୋକ ମୋ ସାଥୀ ହେଇଥିଲେ। ମୁଁ ଏବଂ ଏ ଅଞ୍ଚଳ ପାଇଁ ସବୁ କାର୍ଯ୍ୟ କରିଥିଲି। ଆଉ ମୁଁ ଆପଣଙ୍କ ପାଇଁ ନେତା ନୁହେଁ, ମୁଁ ଆପଣଙ୍କ ପାଇଁ ଗୋଟେ ଲଢୁଆ କର୍ମୀ। ଏଇଥିପାଇଁ ମୁଁ ଆପଣଙ୍କ ପାଇଁ ଗୋଟେ ଲଢୁଆ କର୍ମୀ। 1997ରୁ 1922 ମସିହା ପର୍ଯ୍ୟନ୍ତ ମୁଁ ଯୋଉ ଅଞ୍ଚଳରେ ପ୍ରତିନିଧିତ୍ୱ କରିଛି, ବିଜୟ ଟୀକା ପିନ୍ଧିଛି ଏବଂ ବାଲେଶ୍ୱର ମ୍ୟୁନିସିପାଲିଟି ପ୍ରତିନିଧିତ୍ୱ କରିବା ପାଇଁ ଯାଇଛି ଏବଂ କାର୍ଯ୍ୟ କରିଛି। ଏଠି ମଧ୍ୟ ବହୁତ ମା ଭଉଣୀମାନେ ଅଛନ୍ତି, ତାଙ୍କ ରେସନ କାର୍ଡ ହଉ, ଭତ୍ତା ହଉ, ସେ କାର୍ଯ୍ୟରେ ବି ମୋର ହାତ ଅଛି, ହସ୍ତକ୍ଷେପ ଅଛି ଏବଂ ମୁଁ କରିକି ତାଙ୍କୁ ଦେଇଛି। ମତେ ବର୍ତ୍ତମାନ ପ୍ରତିଦ୍ୱନ୍ଦିତା କରୁଥିବା ଲୋକ, ମୁଁ ବି ତାଙ୍କୁ ଆଣି ବିଜୁ ଜନତା ଦଳରେ ୱାର୍ଡ ସଭାପତି ମୁଁ ହିଁ ବନେଇଥିଲି। ଏବଂ ଆଉ ଜଣେ କଣ୍ଟେଷ୍ଟ କରୁଛି, ତାକୁ ବି ଏ ଯେଟା କହିଲେ ମୋ ସାନ ଭାଇ ଦି ଜଣ, ତାକୁ ବି ନେତା ତିଆରି କରିବାରେ ମୋର ହାତ ଥିଲା। ଟାଉନ ସଭାପତି ବନେଇଥିଲି ଯୁବରେ। ତେଣୁ ମୁଁ ମୋ ବିଷୟରେ ବେଶୀ କିଛି କହିବାର ନାହିଁ। ମୁଁ ଏତିକି ଖାଲି କହିବି, ଲୋକ ମୋତେ ଭଲ ପାଆନ୍ତି, ଏଇଥିପାଇଁ ମୁଁ ମୋ କର୍ମ କରିଚାଲେ। 97ରୁ 2022 ମୁଁ କର୍ମ କରିଥିଲି ବୋଲି ଲୋକ ଭଲ ପାଇଛନ୍ତି ବୋଲି ମୁଁ 25 ବର୍ଷ ଧରି ବାଲେଶ୍ୱର ମ୍ୟୁନିସିପାଲିଟିକି ପ୍ରତିନିଧିତ୍ୱ କରୁଛି। ତେଣୁ ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି, ଆପଣମାନେ ମୋତେ ଶଙ୍ଖ ଚିହ୍ନରେ ଏବଂ ମୋର ଚେୟାରମ୍ୟାନ ପ୍ରାର୍ଥିନୀ ସବିତା ସାହୁକୁ ଶଙ୍ଖ ଚିହ୍ନରେ, ଦୁଇ ଜଣଙ୍କୁ ଆମକୁ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଜୟଯୁକ୍ତ କଲେ ଆମେ ଏ ଅଞ୍ଚଳର ଯେକୌଣସି କାର୍ଯ୍ୟ, ଯେକୌଣସି ଅସୁବିଧା, ସେ SHG ହଉ, ଘର ହଉ, ରାସ୍ତା ହଉ, ନାଳ ହଉ, ପାଣି ହଉ, ଲାଇଟ୍ ହଉ, ଯେକୌଣସି ସମସ୍ୟା ହଉ, ଆମେ ଆମ ଦ୍ୱାରା କରିବା ପାଇଁ 100% ଚେଷ୍ଟା କରିବୁ। ଯେତେବେଳେ ଆମ ଦ୍ୱାରା ନ ହୋଇପାରିବ, ସେତେବେଳେ ଆମ ପଛରେ ଠିଆ ହେଇଛନ୍ତି ବିଧାୟକ। ଆମେ ବିଧାୟକ ପାଖକୁ ଯିବୁ। ଆମେ ଯେତେବେଳେ ଦି ଜଣ ନ ପାରିବୁ, ବିଧାୟକ ପାଖକୁ ଯିବୁ। ବିଧାୟକଙ୍କ ଦ୍ୱାରା ନ ହୋଇପାରିଲେ ମନ୍ତ୍ରୀ ପାଖକୁ ଯିବୁ। ମନ୍ତ୍ରୀ ପାଖକୁ ନହେଲେ ନବୀନ ପଟ୍ଟନାୟକ ପାଖକୁ ଯିବୁ। ଇଏ ହେଲା ଆମ ସୂତ୍ରଧାରା।
ପ୍ରାର୍ଥନା କରୁଛି, 24 ତାରିଖ ଇଲେକ୍ସନରେ ଆମମାନଙ୍କୁ, ଫକାଲୁ ଭାଇଙ୍କୁ ଏବଂ ମୋତେ ଇଲେକ୍ସନରେ ଶଙ୍ଖ ଚିହ୍ନରେ ମୋହର ମାରି ଆପଣମାନେ ଜୟଯୁକ୍ତ କରନ୍ତୁ।
ଚିହ୍ନ, ଶଙ୍ଖ ଚିହ୍ନ, ନବୀନ ପଟ୍ଟନାୟକ, ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନ।